ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତାହେଲେ ଆରମ୍ଭ କରିଦେବା, ଆଉ ଡେରି କାହିଁ କରିବା, ନାଇଁ କି? ହଉ ଦେଖ, ଆମର ସ୍ବାସ୍ଥ୍ୟ ଓ ରୋଗ ବିଷୟ, ଏଇଟା ବିଜ୍ଞାନର ପ୍ରଥମ ବିଷୟଟା, ନାଇଁ କି? ବିଜ୍ଞାନର ପ୍ରଥମ ବିଷୟ ଆମର ସ୍ବାସ୍ଥ୍ୟ ଓ ରୋଗ ବିଷୟ। ଏଥିରେ ଯେତେକ ବି ସବୁ କୋଶ୍ଚିନ୍ ଅଛି, ସବୁ ଜାଗା ଆଜି ପୁରା ନିଆଁ ନିଆଁ ଆଉ ଧୂଆଁ ଧୂଆଁ କରିଦେବା। ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ କ'ଣ କ'ଣ ସବୁ କୋଶ୍ଚିନ୍ ପଡ଼ିବ। ଟେନସନ୍ लेने का नहीं, जो होगा पीछे देखा जाएगा। ଦେଖ, 1 ନମ୍ବର କ'ଣ ଦେଲା ନା, ଖପୁରୀ ହାଡ଼ ନରମ ହୋଇ ଫୁଲିଗଲା, ତାହେଲେ ତା'ର କେଉଁ ଭିଟାମିନ୍ ଅଭାବ ହେଇଛି? ଖପୁରୀ ହାଡ଼ଟା କ'ଣ ହେଲା? ନରମ ହେଇକି ଫୁଲି ଯାଇଛି। ଭିଟାମିନ୍ ଏ ଅଭାବ ହେଇଛି ନା ଭିଟାମିନ୍ ବି ଅଭାବ ହେଇଛି କି ଭିଟାମିନ୍ ସି ନା ଭିଟାମିନ୍ ଡି? ତାର କ'ଣ ଏମିତି ଅଭାବ ହେଲା ଯେ ଖାଇବାକୁ ପାଇନି, କ'ଣ ହେଲା ଦେଖିବା ଆଉ। ତାହେଲେ ଖପୁରୀ ହାଡ଼ ନରମ ହେଇ ଫୁଲି ଯାଇଛି, ତା ମାନେ ତାର ଭିଟାମିନ୍ ଡି ଅଭାବ ହେଇଛି। ସେ ସିନା କଅଁଳ ସୂର୍ଯ୍ୟକିରଣ ଟିକେ ଟିକେ ବସିଲେ ହୁଅନ୍ତା, କିନ୍ତୁ ଯାଇ ଖାଲି ଆମ୍ବ ଗଛ ମୂଳେ ଖାଲି ଫୋନ୍ରେ କଥା ହେବ, ଆଉ କୁଆଡ଼େ ଆଉ ତାର ଭିଟାମିନ୍ ଡି ହେବ? କଅଁଳ ସୂର୍ଯ୍ୟକିରଣ ଟିକେ ବସନ୍ତା ଯଦି, ଭିଟାମିନ୍ ଡିଟା ସେ ପାଇଥାନ୍ତା। ତାହେଲେ ଜାଣିପାରିଲ, ଅପସନ୍ ହେଇଗଲା option number D, vitamin D. ଆଚ୍ଛା, ଏଇଠି ଯଦି ପଚାରି ଦେଇଥାନ୍ତା ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ ନା ଅନ୍ଧାର କଣା, ଶୁଖିଲା ଚର୍ମ। ଅନ୍ଧାର କଣା ନା ନାହିଁ, ଜାଣିଛ କି ନାହିଁ? ତାହେଲେ ଯଦି ଭିଟାମିନ୍ ବି ଅଭାବରେ ପଚାରି ଦେଇଥାନ୍ତା, ତାହେଲେ କରିଦେଇଥାନ୍ତା ବେରି ବେରି। କ'ଣ କରିଥାନ୍ତା ନା ବେରି ବେରି। ଯଦି ଭିଟାମିନ୍ ସି ପଚାରି ଦେଇଥାନ୍ତା ନା ସ୍କର୍ଭି। ଯଦି ଭିଟାମିନ୍ ଡି ପଚାରିବ, ଅଷ୍ଟିଓମାଲେସିଆ ଓ ରିକେଟ୍ସ। ରିକେଟ୍ସ ହୁଏ ଛୋଟ ପିଲାମାନଙ୍କୁ, ରିକେଟ୍ସ ହୁଏ ଛୋଟ ପିଲାମାନଙ୍କୁ, ଆଉ ଅଷ୍ଟିଓମାଲେସିଆ ହୁଏ ବୃଦ୍ଧ ଲୋକମାନଙ୍କୁ। ତମେ ସବୁ ଜାଣିଛ। ଆଉ 2 ନମ୍ବର କ'ଣ ଲେଖା ହେଇଛି ନା ରିକେଟ୍ସ କେଉଁମାନଙ୍କୁ ହୁଏ? ରିକେଟ୍ସ କେଉଁମାନଙ୍କୁ ହୁଏ ନା ଛୋଟ ପିଲାମାନଙ୍କୁ ରିକେଟ୍ସ, ଆଉ ଅଷ୍ଟିଓମାଲେସିଆ ହେଉଛି ବଡ଼ ଲୋକମାନଙ୍କୁ। ତାହେଲେ ଗଲା। 3 ନମ୍ବର ଦେଖିଦେବା କେଉଁଠି ଅଛି। ହଁ, 3 ନମ୍ବର କ୍ୱେଶ୍ଚିନ୍ ଦେଲା, ଜିଭରେ ଘା ହୋଇଥିବା ବ୍ୟକ୍ତି କେଉଁ ଭିଟାମିନ୍ ଯୁକ୍ତ ଔଷଧ ଖାଇବା ଆବଶ୍ୟକ? ଭିଟାମିନ୍ ଏ ନା ଭିଟାମିନ୍ ବି କି ଭିଟାମିନ୍ ସି କି ଭିଟାମିନ୍ ଡି? କ'ଣ ଖାଇବା ଦରକାର ନା ଭିଟାମିନ୍ ସେ ବି ଖାଇବା ଦରକାର। ତା ଜିଭରେ ଘା ହେଇଛି ମାନେ ସେ ଭିଟାମିନ୍ ବି ଖାଇବା ଦରକାର। ଏ ହେ, ମୁଁ ଖାଇ ଦେଇଥିଲି ହେଇଥାନ୍ତା ରେ, ଜାଣିପାରିଲିନି ଆଉ। ତାହେଲେ ଅପସନ୍ ନମ୍ବର କ'ଣ ହେଇଗଲା ନା ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ଜିଭରେ ଘା ହେଲେ ଭିଟାମିନ୍ ବି ଖାଇଦେବ ଅପସନ୍। ତାପରେ କ'ଣ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୁଏ? ସେକୁ ପୁଣି ବୁଲେଇକି ଦେଲା, ଭାବୁଛି ତ ଆମେ ଜାଣିପାରୁନୁ ଆଉ। ତାହେଲେ ଛୋଟ ପିଲାମାନଙ୍କୁ ହେବ ରିକେଟ୍ସ। ଛୋଟ ପିଲାମାନଙ୍କୁ କ'ଣ ହେବ ନା ରିକେଟ୍ସ। କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଚୁନା ମାଛରେ କେଉଁ ଧାତୁ ସାର ଅଛି? ଚୁନା ମାଛରେ କେଉଁ ଧାତୁ ସାର ଅଛି ନା କ୍ୟାଲସିୟମ୍ ଅଛି କି ସୋଡ଼ିୟମ୍ ଅଛି ନା ଗନ୍ଧକ ଅଛି କି ଲୌହ ସାର ଅଛି? ଚୁନା ମାଛରେ କେଉଁ ଧାତୁ ସାର ଥାଏ ନା ଚୁନା ମାଛରେ କ୍ୟାଲସିୟମ୍ ଥାଏ। ଚୁନା ମାଛରେ କେଉଁ ଧାତୁ ସାର ଥାଏ? ଚୁନା ମାଛରେ କ୍ୟାଲସିୟମ୍ ଥାଏ। କିନ୍ତୁ ଏ ମାଛ ଫାଛ ତୁମେ ଜମା ଖାଇବନି, ସେଗୁଡ଼ା କ'ଣ ଯାବତୀୟ ଅଳିଆ, ତା ଦେହରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଲାଣି। ତୁମେ ସବୁ ଶୁଦ୍ଧ ଶାକାହାରୀ ହୁଅ, ସାଧା ଜିନିଷ ଖା। କାହିଁ ସେ ଜୀବମାନଙ୍କର ଜୀବନ ନେବ, ନାଇଁ କି? ଆଉ 6 ନମ୍ବର ଦେଖ, ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଅଷ୍ଟିଓମାଲେସିଆ, ଆରେ ଏଇନା ପରା କୁହାହେଲା ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ ହେବ ରିକେଟ୍ସ, ଆଉ ବୃଦ୍ଧ ଲୋକମାନଙ୍କୁ ହେବ ଅଷ୍ଟିଓମାଲେସିଆ। କେଇଥର ସେ ଦେଉଛି ସେକୁ? 7 ନମ୍ବର ଚାଲ, ଜୀବାଣୁମାନଙ୍କୁ କେଉଁ ଯନ୍ତ୍ର ସାହାଯ୍ୟରେ ଦେଖିହେବ? ଷ୍ଟେଥୋସ୍କୋପ ନା ଅଣୁବୀକ୍ଷଣ ଯନ୍ତ୍ର କି ଚଷମା ଲଗେଇ ଖାଲି ବୁଲିବ ନା ସ୍କାନିଂ ମେସିନ୍ ଏକାଳେ ପକାଇଦେବ? କ'ଣ ହେବ ନା ଜୀବାଣୁମାନଙ୍କୁ ଦେଖିବ କେଉଁଥିରେ? ଅଣୁବୀକ୍ଷଣ ଯନ୍ତ୍ରରେ। ସିଆଡ଼ୁ କିଏ ଗୋଟା କହିଲେଣି ଷ୍ଟେଥୋସ୍କୋପ। ଆରେ ଷ୍ଟେଥୋସ୍କୋପ ସିନା ସେ ଯେଉଁ ଦେଖିବ ଧକ୍ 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 ହେଉଥିବ, ଧକ୍ ଧକ୍। ଚାଲ, 8 ନମ୍ବର, ଘା ଚଞ୍ଚଳ ନ ଶୁଖିବା କେଉଁ ରୋଗର ଲକ୍ଷଣ? ସ୍କର୍ଭି ହେଲେ ଘା ଚଞ୍ଚଳ ନ ଶୁଖିବ, ତାପରେ କ୍ୱାସିଓରକର ନା ମାରାସ୍ମସ କି ଅଷ୍ଟିଓ ମ୍ୟାଲେସିଆ? ତାହେଲେ ଘା ଚଞ୍ଚଳ ଶୁଖୁନି ମାନେ ତାକୁ କ'ଣ ହେଇଛି ରେ? ତାକୁ ସ୍କର୍ଭି ହେଇଛି ରେ, ସ୍କର୍ଭି। ଘା ଚଞ୍ଚଳ ଶୁଖୁନି, ତାକୁ ସ୍କର୍ଭି ହେଇଛି, ଖାଇବ ସେ କୋବି। 9 ନମ୍ବର ଦେଖ, ଭାରତକୁ ନା କ'ଣ ଭାରତ କୁଆଡ଼େ ଆଇଲା? ଏଠି ଖାଦ୍ୟ ଲେଖା ହେଇଛି। ଆମ ଦେଶ ନାଁ କ'ଣ ନା ଭାରତ। ଆଉ ଆମ ରାଜ୍ୟ ନାଁ କ'ଣ ନା ଓଡ଼ିଶା। ଠିକ୍ କହିଛି ଟି? ଦେଶ ନାଁ ହେଉଛି ଭାରତ, ରାଜ୍ୟ ନାଁ ହେଉଛି କ'ଣ ନା ଓଡ଼ିଶା। ତମେ ତ ଜାଣିଥିବ ଯେଉଁ ଭଳିଆ ଏଇନା ଆଳୁ ରେଟ୍ ହେଉଛି। ଦେଖ, ଏଠି କ'ଣ କରିବ ନା ଏଠିରୁ ର କାଟିଦେବ।
ଆଉ ଏଥିରୁ ଡି କାଟିଦେବ, ରଡ଼ି ରଡ଼ି କାଟିଦେଲ। ଦେଖ, ଭାତ ଖାଇ ଓଷା କର। ଓଷା ତ କରୁଛ, ଭାତ ଟିକେ ଖାଇବ ନା, ଖାଲି ସବୁବେଳେ ଉପାସ ରହୁଛ, ଦେହ ଖରାପ ହେଇଯିବନି? ହଉ, ତାହେଲେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ନା ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ। କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ। ଗୋଟେ ହେଲା କ'ଣ ନା ଶକ୍ତି ପ୍ରଦାନକାରୀ, ଆଉ ଗୋଟେ ହେଲା ଶରୀର ଗଠନକାରୀ, ଆଉ ଗୋଟେ ହେଉଛି କ'ଣ ନା ରୋଗ ପ୍ରତିରୋଧ କରିବା, ଯେଉଁ ଅନ୍ୟ କ'ଣ ସେଇଟା କୁହନ୍ତି ତ, ଶକ୍ତି ପ୍ରଦାୟୀ। ଗୋଟେ ହେଲା ଶକ୍ତି ପ୍ରଦାୟୀ, ଆଉ ଗୋଟେ ଶରୀର ଗଠନକାରୀ, ଆଉ ଗୋଟେ କ'ଣ ରୋଗ ପ୍ରତିରୋଧ ରୋକିବ ଯେଉଁଟା ଖାଦ୍ୟ। ତାହେଲେ ତିନିଟା ହେଇଗଲା ନାଇଁ କି? 10 ନମ୍ବରକୁ ଯିବା। ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଉଛି, ସବୁଆଡ଼ୁ ଖାଲି ରକ୍ତ ହେଉଛି, ବିଭିନ୍ନ ସ୍ଥାନରୁ କ'ଣ ହେଉଛି ନା ରକ୍ତସ୍ରାବ ହେଉଛି। ତାହେଲେ ତା'ର କେଉଁ ଭିଟାମିନ୍ ଅଭାବ ହେଇଛି? କେଉଁ ଭିଟାମିନ୍? ନା ଭିଟାମିନ୍ ସି। କେଉଁ ଭିଟାମିନ୍? Vitamin C. ତମେ ତ ସବୁ ଠିକ୍ କରିଦେଉଛ, ଗୋଟାଏ ଭୁଲ ହେଉନି ତମର। କ'ଣ ହେଉଛ ପୁରା ଖାଲି ଓଡ଼ିଶା ସାରା ଚହଳ ତାହେଲେ ଏଥରକ, ଆଉ ଓଡ଼ିଶା ସାରା ଚହଳ ତାହେଲେ। ଅଣ୍ଡାରେ କେଉଁ ଖାଦ୍ୟ ସାର ଅଧିକ ଅଛି? ଅଣ୍ଡାରେ ଧାତୁ ସାର ଅଧିକ ଅଛି ନା ଶ୍ୱେତ ସାର ଅଧିକ ଅଛି କି ସ୍ନେହ ସାର ଅଧିକ ଅଛି କି ଜୀବସାର ଅଧିକ ଅଛି? ଅଣ୍ଡାରେ କ'ଣ ଅଧିକ ଅଛି? ଅଣ୍ଡାରେ ଧାତୁ ସାର ଅଧିକ ଅଛି। ସେ ଅଣ୍ଡା ଫଣ୍ଡା ତୁମେ ଖାଆନିରେ, ସେ ଅଣ୍ଡା ଗୁରା ଖାଆନି, ବହୁତ ଖରାପ, ଦେହରେ ଖାଲି ଫଳିଯିବ। ସେ କାହିଁ ଏଗୁରା ଲେଖିଛି କେଜାଣି। ଅପପୁଷ୍ଟି ରୋଗ କ'ଣ? ନା ଖାଦ୍ୟ ଅଭାବଜନିତ ରୋଗ, ମାନେ ଖାଦ୍ୟର କମ୍ ରହିଯାଇଛି ତାଠି, ଖାଦ୍ୟ ସେ ପାଇନି, ଅଭାବ ହେଇଯାଇଛି। ନା ସଂକ୍ରାମକ ରୋଗ, ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହକୁ ଡେଇଁ ଯାଇଛି। କି ବାୟୁବାହିତ ରୋଗ, ବାୟୁରେ ଯେମିତି ଟିବି ଯକ୍ଷ୍ମା ହେଲା, ଖାସିଲେ ଯେମିତିକା ପବନରେ ଉଡ଼ିକି ପଳାଉଛି, ସେମିତି ଉଡ଼ି ପଳାଇଛି। ନା ଖାଦ୍ୟ ସ୍ୱଭାବଜନିତ ରୋଗ, ମାନେ ବେଶୀ ଖାଇଦେଇଛି, ସେ ବେଶୀ ଖାଇଦେଇଛି, ଭୋଜି ହେଇଥିଲା ତ ମାଗଣା ତ ମାଲ, ଆଉ ଖାଇଦେବା ଖାଲି ଆଉ। ନା କ'ଣ ହେବ ଅପପୁଷ୍ଟି ରୋଗ? କ'ଣ ହେବ ନା ଅପପୁଷ୍ଟି, ପୁଷ୍ଟି ତାକୁ ପାଇନି, ଅପ ହେଇଯାଇଛି, ଅପପୁଷ୍ଟି, ପୁଷ୍ଟି ତାକୁ ପାଇନି। ତାହେଲେ ହେଇଗଲା ଅପପୁଷ୍ଟି ରୋଗ ନା ଖାଦ୍ୟର ଅଭାବଜନିତ ରୋଗ, ଖାଦ୍ୟ ତାକୁ ପାଇନି। ମଶାରୀ ଟାଣିକି ସବୁ ଶୋଉଥିବରେ, ମଶାରୀ ନହେଲେ ଡେଙ୍ଗୁ, ଚିକେନଗୁନିଆ, ମ୍ୟାଲେରିଆ ସବୁ ହେଇଯିବ ଏକାଳେ, ପଛରେ ଆଉ କହିବନି। ମଶାରୀ ଟାଣିକି ଶୋଇବ। ମୋ ବୋଉ ସବୁବେଳେ କହୁଛି ମଶାରୀ ଟାଣିକି ଶୋଇବ, ମୁଁ ମଶାରୀ ଟାଣି ନଥିଲି, ମୋତେ ଖାଲି ଗୋଡ଼ଠୁ ମୁଣ୍ଡ ଯାଏଁ ପୁରା ଚରି ଦେଇଯାଇଛନ୍ତି। ଆଉ କ'ଣ କରିବା, ଆଜି ତ ପୁରା ମଶାରୀ ଟାଣିବାକୁ ବାଧ୍ୟ। ଆଉ ହଉ, ଏଇଟା ଗଲା, ଦେଖିଲ ସବୁ। ହଁ, 12 ନମ୍ବର ଗଲା। ତାହେଲେ ଖାଦ୍ୟ ଅଭାବଜନିତ ରୋଗ। 13 ନମ୍ବର ଦେଖ ନା, ଗୋଡ଼ ହାତ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଗୋଡ଼ ହାତ କାହିଁ ତାର ବେଶୀ ଫୁଲୁଛି? ନା ଗୋଡ଼ ହାତ ଫୁଲୁଛି କ'ଣ ଅଛି ନା ବେରି ବେରିର ଲକ୍ଷଣ। ଗୋଡ଼ ହାତ ଫୁଲୁଛି ବେରି ବେରିର ଲକ୍ଷଣ। ବେରି ବେରି, ଖାଲି ବିରି ଖାଉଛି ନା କ'ଣ? ବେରି ବେରି, ଗୋଡ଼ ହାତ ଫୁଲିଗଲା ତାର ବେରି ବେରି, ଗୋଡ଼ ହାତ ଫୁଲିଗଲା ତାର ବେରି ବେରି ଗଲା। 14 ନମ୍ବର ଦେଖ ନା, ଶିଶୁକୁ ଜନ୍ମ ସମୟରେ କେଉଁ ଟୀକା ଦିଆଯାଏ? ଶିଶୁକୁ ଜନ୍ମ ସମୟରେ କେଉଁ ଟୀକା ଦେବ? ନା BCG। କେଉଁ ଟୀକା ଦିଆହେବ? BCG। ଶିଶୁକୁ ଜନ୍ମ ସମୟରେ ଦେବ BCG। ତାପରେ 15 ନମ୍ବର, କ୍ୱାସିଓରକର ଓ ମାରାସ୍ମସ୍ କେଉଁ ପ୍ରକାର ରୋଗ? କ୍ୱାସିଓରକର ମାରାସ୍ମସ୍ ହେଉଛି କ'ଣ? ସଂକ୍ରାମକ ରୋଗ ନା ପୁଷ୍ଟିସାର ଖାଦ୍ୟ ଅଭାବଜନିତ ରୋଗ କି ବାୟୁବାହିତ ରୋଗ ନା ଜୀବାଣୁଜନିତ ରୋଗ? କ'ଣ ହେବ? କ୍ୱାସିଓରକର ମାରାସ୍ମସ୍ ହେଉଛି କେଉଁ ଅପସନ୍ଟା ହେବ କିରେ? ନା ଅପସନ୍ ନମ୍ବର ବି ହେବ ରେ, ପୁଷ୍ଟିସାର ଖାଦ୍ୟ ଅଭାବଜନିତ ରୋଗ। କ'ଣ? ଖାଦ୍ୟ ଅଭାବଜନିତ ରୋଗ। ଯଦି ପୁଷ୍ଟିସାରର ଅଭାବ ହେବ ତାହେଲେ ହେବ କ୍ୱାସିଓରକର, ଆଉ ଯଦି ଶ୍ୱେତସାରର ଅଭାବ ହେବ ତାହେଲେ ହେବ ମାରାସ୍ମସ୍। ମାରାସ୍ମସ୍ ତାହେଲେ ପୁକା ସ୍ୱେମା। ତାହେଲେ ପୁଷ୍ଟିସାର ଅଭାବ ହେଲେ କ୍ୱାସିଓରକର, ଶ୍ୱେତସାର ଅଭାବ ହେଲେ ମାରାସ୍ମସ୍। କ'ଣ ସବୁ ତ ଠିକ୍ ହେଉଛି, ଆଉ ଗୋଟାଏ ବି ଭୁଲ ହେଉନି। 16 ନମ୍ବର ନା, 1994 ମସିହାରେ କେଉଁ ପ୍ରଦେଶରେ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ? ପ୍ଲେଗ ରୋଗ ମାନେ କ'ଣ? ପ୍ଲେଗ ରୋଗ ହେଉଛି ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହୋଇଥାଏ। ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହେଉଛି। ତାହେଲେ କେଉଁଠି ହେଇଥିଲା? ନା ମହାରାଷ୍ଟ୍ର ଆଉ ଗୁଜୁରାଟ। କେଉଁଠି ହେଇଥିଲା? ମହାରାଷ୍ଟ୍ର ଆଉ ଗୁଜୁରାଟ। କେଉଁଠି ହେଇଥିଲା? ମହାରାଷ୍ଟ୍ର ଆଉ ଗୁଜୁରାଟ। ଶରୀରରେ ଏଇଟା ମସିହାଟା ମନେ ରଖିବ, 1994 ମସିହାରେ ମହାରାଷ୍ଟ୍ର ଆଉ ଗୁଜୁରାଟରେ। ତାପରେ ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ? ଗଳଗଣ୍ଡ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ? ଆୟୋଡେକ୍ସ ନା ଧାତୁ ସାର କି ପୁଷ୍ଟିସାର ନା ଜୀବସାର? ତାହେଲେ ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଡ ହୋଇଥାଏ? ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ, ମୁଁ ଦେଖିଥିଲି। ଆଉ ଏଥିରେ ବି ଦେଇଛି କ'ଣ ଆନ୍ସର୍ଟା, ଧାତୁ ସାର ଦେଇଛି। ତୁମ ବହିରେ ବି ଧାତୁ ସାର ବି ଲେଖା ହେଇଛି, ସେଠି ଦେଖିବ। ପଞ୍ଚମ ଶ୍ରେଣୀର ସ୍ୱାସ୍ଥ୍ୟ ରୋଗ ଲେଖା ହେଇଛି, ଧାତୁ ସାର ବି ଲେଖା ହେଇଛି। ଆଉ ଗୋଟେ ଆୟୋଡ଼ିନ୍ ଅଭାବରେ ବି ଲେଖା ହେଇଥିବ ଗଳଗଣ୍ଡ ହୁଏ ବୋଲି, ଧାତୁ ସାରଟା ବି ଲେଖା ହେଇଛି। ଏ ଯେଉଁ ଗାଇଡ଼ ବହିଟାରେ ଧାତୁ ସାର ଦେଇଛି ଉତ୍ତର, ମୁଁ ଯେଉଁ ଗାଇଡ଼ ବହିରୁ କରୁଛି। ଆଉ ଏଇ ଗାଇଡ଼ ବହିଟା ବଢ଼ିଆ ଗାଇଡ଼ ବହିଟା, ଯେଉଁଥିରେ କି ସୋସିଆଲ୍ ସାଇନ୍ସ ଆଉ ସାଇନ୍ସର ପୁରା ବିଟ୍ ବାଇ ବିଟ୍ କୋଶ୍ଚିନ୍ ଦେଇଛି, ଯାହାଫଳରେ କି ତୁମକୁ 30ରୁ 30 ରଖିବାକୁ ସୁବିଧା ହେବ। କହିବ ଯଦି ସେ ଗାଇଡ଼ର ନାଁଟା ମୁଁ କହିବି, ନହେଲେ ଖାଲିରେ କହନ୍ତିନି ନା କ'ଣ, ତାର ରୁଲ୍ ରେଗୁଲେସନ୍ ଥାଏ, ମୁଁ ଜାଣିନି ତ ସେଥିପାଇଁ କହୁନି। ନହେଲେ ଫୋନ୍ କରିଦେବ ଏଇ ନମ୍ବରରେ, ମୁଁ କହିଦେବି, 7848820063। ଆଉ ତୁମେ ସବୁବେଳେ ଭିଡ଼ିଓ ଦେଖୁଛ, ଲାଇକ୍ କେତେବେଳେ କରୁନ? ଗୋଟା ଲାଇକ୍ କରିଦେଲେ କ'ଣ ତୁମର କ'ଣ ପଇସା କଟିଯାଉଛି ନା କ'ଣ? ହଁ, ଲାଇକ୍ କରୁନ। ଯଦି ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଯିଏ ଅଛନ୍ତି, ଅଜା ଆଈ, ମାମୁଁ ମାଇଁ, ନାନୀ, ତାଙ୍କୁ ଟିକେ ସେୟାର କରିଦେଲେ କ'ଣ ତୁମର ଇଏ ହେଇଯାଉଛି? ସେୟାର କଲେ ସେ ଟିକେ ଜାଣିବେ କି ନାହିଁ, ତୁମ ସାଙ୍ଗସାଥି ଯିଏ ସବୁ ଜାଣିପାରୁନାହାନ୍ତି ବାଦଲ ସାର୍ ଅଫିସିଆଲ କ୍ଲାସ୍ ହେଉଛି ବୋଲି। ତାପରେ ବାଦଲ ସାର୍ ଅଫିସିଆଲ ବୋଲି ଗୋଟେ ଟେଲିଗ୍ରାମ ଚ୍ୟାନେଲଟା ଅଛି, ସେଇଠି ତୁମେ ସବୁ ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ଆମର ଯେତେବେଳେ ସବୁ କ୍ଲାସ୍ ହେବ, କ୍ଲାସ୍ର ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାହେବ ଆଉ ତା'ର ଲିଙ୍କ୍ ବି ଦିଆହେଇଯିବ। ସେଠି ସବୁ PDF ବି ତୁମେ ପାଇପାରିବ। ଯେଉଁ କୋଶ୍ଚିନ୍ ଗୁଡ଼ାକ ଜାଣିବାକୁ ଚାହୁଁଛ, ସେଇ କୋଶ୍ଚିନ୍ ଗୁଡ଼ାକ ସବୁ PDF ଦିଆହେଇଯିବ, ଦେଖିଦେବ। ସେଇଠି ତୁମେ ଜଏନ୍ ହେଲେ ହେବ, ଯାଇକି ଜଏନ୍ ହେଇଯାଅ। ଲିଙ୍କ୍ ନହେଲେ ଦେଇଦେବି, ଏଇ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ ସେ ତଳେ ମୁଁ ତା'ର ଗୋଟେ ଲିଙ୍କ୍ ଦେଇଦେବି। ତା'ର ଗୋଟେ କ'ଣ କରିବି ନା ଲିଙ୍କ୍ ଦେଇଦେବି। ରେଡ଼ି ତ? ହଁ, ହଉ, ଏଗୁଡ଼ା ସବୁ କରିବ ଯାହା ଯାହା କହିଲି, କିଛି ତ କରୁନ। ତାହେଲେ ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୁଏ ନା ଧାତୁ ସାର। କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ହୁଏ? ଧାତୁ ସାର। ଆଉ ଆୟୋଡ଼ିନ୍ ବି ଯଦି ଥିବ, ସେଇଟା ବି ଉତ୍ତର ହେଇଯିବ। ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ଆୟୋଡ଼ିନ୍ କ'ଣ ନା ଆୟୋଡ଼ିନ୍ ଗଲା, ଜାଣିପାରୁଛ ତ? ରେଡ଼ି। ତାପରେ କ'ଣ ଦେଇଛି କୋଶ୍ଚିନ୍ଟା ନା କୋଶ୍ଚିନ୍ ଦେଲା, ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠି ଥାଆନ୍ତି, କେଉଁଠି ଅଛନ୍ତି? ମାଟି ଆଉ ଗୋବରରେ ପୁରା ଭରି ଭରି ହେଇକି ଅଛନ୍ତି, ନା ପାଇଖାନା ଭିତରେ ରହିଯାଆନ୍ତି, ଝାଡ଼ା ବସିବାକୁ କେହି ଯିବନି ଆଉ ନହେଲେ, ରାସାୟନିକ ସାରରେ ଅଛନ୍ତି କି ଜମିରେ ଅଛନ୍ତି? ତ କେଉଁଠି ଅଛନ୍ତି ଧନୁଷ୍ଟଙ୍କା ରୋଗର ଜୀବାଣୁମାନେ? ମାଟି ଓ ଗୋବରରେ। ସେଇଥିପାଇଁ କୁହନ୍ତିନି କିରେ, ଖଣ୍ଡିଆ ହେଇଗଲେ ମାଟି କି ଗୋବର ଲଗେଇବନି ବୋଲି। ହଁ, 19 ନମ୍ବର ଦେଖ, କେଉଁ ଉକ୍ତିଟି ବାୟୁବାହିତ ରୋଗ ପାଇଁ ପ୍ରଯୁଜ୍ୟ? ବାୟୁବାହିତ ରୋଗ ପାଇଁ ପ୍ରଯୁଜ୍ୟ ମାନେ ବାୟୁ ଦ୍ୱାରା ଯେଉଁ ପବନରେ ସେ ଡେଇଁକି ଡେଇଁ ଡେଇଁ ପଳେଇବ। ନା ମାଛି ବସିଥିବା ଖାଦ୍ୟ ଖାଇବା ନାହିଁ, ମଶାରୀ ଟାଙ୍ଗି ଶୋଇବା, ଚପଲ ପିନ୍ଧି ପାଇଖାନା ଯିବା, ନା ଆଖି ଧରିଥିବା ବ୍ୟକ୍ତିଠାରୁ ଶିଶୁକୁ ଟିକେ ଦୂରେଇକି ରଖିଦେବ। ମାଛି ବସିଥିବା ଖାଦ୍ୟ ହେଲେ ତ ଇଏ ହେଇଗଲା ଅଣୁଜୀବମାନଙ୍କ ଦ୍ୱାରା ମାଛିଟା ଯାଇକି ବାନ୍ତି କରୁଛି କି ଝାଡ଼ା ବସିକି ଗୋଡ଼କୁ କ'ଣ ଖାଲି ଝାଡ଼ିକି ତା ଭିତରେ କ'ଣ ପକାଉଛି ଦେଖିବ ଯେତେବେଳେ ମାଛି ବସୁଛି। ମଶାରୀ ଟାଙ୍ଗି ଶୋଇଲେ ଇଏ ବି ତ ଅଣୁଜୀବ ପାଇଁ ଦେଇଛି, ମଶା କାମୁଡ଼ି ଦେବ ନହେଲେ। ଚପଲ ପିନ୍ଧିକି ଯିବ ନହେଲେ ଗୋଡ଼ ପଟୁ ଖାଲି କ'ଣ ସେ ଫୋଡ଼ି ଫୋଡ଼ି ହେଇଯିବ। ଏଇଟା ଆଖି ଧରିଥିବା ବ୍ୟକ୍ତିଠାରୁ ତୁମେ କ'ଣ ରହିବ? ଦୂରେଇକି ରହିବ ଯେତେବେଳେ ଆଖିରେ ଧରିଥିବ, ନହେଲେ ସେଇଟା ପବନରେ ଉଡ଼ିକି ଆସିକି ତୁମ ଦେହରେ ପୁରା ଭେଦିଯିବ ଆଉ, ନାଇଁ କି? ଜୟ ଶ୍ରୀରାମ। ହଉ, ତାପରେ 19 ନମ୍ବର ସରିଲା। 20 ନମ୍ବରକୁ ଦେଖ, କେଉଁଟି ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ? ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ ମାନେ ସଂକ୍ରାମକ ରୋଗ ଡେଇଁ ଡେଇଁ ଖାଲି ଯିବ। ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବ, ନହେଲେ କ'ଣ ହେବ? ସଂକ୍ରାମକ ରୋଗ ବ୍ୟାପିବ, ନାଇଁ କି? ସେ ଲେଖିଛି ଘୋଡ଼ଣୀ ଥିବା ଡଷ୍ଟ ବ୍ୟବହାର କରିବ, ମାନେ ଯଦି ଘୋଡ଼ଣୀ ଥିବା ଡଷ୍ଟବିନ୍ ବ୍ୟବହାର କରିବ ତାହେଲେ ସଂକ୍ରାମକ ରୋଗଟା ବ୍ୟାପିଯିବ। କାହିଁକି? ଏଇଟା ତ ଘୋଡ଼େଇ ହେଲା ଭଲ କଥା, ଆଉ ମାଛି ମଶା ତା ଦେହରେ ବସିକି କୁଆଡ଼େ ଯିବେନି। ଆଉ ରୋଗୀର ଲୁଗାପଟା ବ୍ୟବହାର, ପ୍ରତିଷେଧକ ଟୀକା ନେବ। ପ୍ରତିଷେଧକ ଟୀକା ନେବା ତ ଭଲ କଥା, ଏଥିରେ କାହିଁ ରୋଗ ବ୍ୟାପିବ? ଗରମ କ୍ଷୀର ପିଇବ, ବହୁତ ଭଲ କଥା। କିନ୍ତୁ ତାହେଲେ ଉତ୍ତର ହେଇଯିବ କ'ଣ ନା ରୋଗୀର ଲୁଗାପଟା ବ୍ୟବହାର। ରୋଗୀ ଯିଏ ଥିବ ତାର ଯଦି ଲୁଗାପଟା ତୁମେ ବ୍ୟବହାର କଲ, ତୁମ ଦେଖୁ ତ ଟ୍ରାନ୍ସଫର୍ ହେବ, ଆଉ ଯିବ କୁଆଡ଼େ? ତାପରେ କୁଆଡ଼େ ଗଲା କିରେ, କୁଆଡ଼େ ଗଲା, କୁଆଡ଼େ କୁଆଡ଼େ? ହଁ, 21 ନମ୍ବର ନା କେଉଁ ଖାଦ୍ୟ ସାର ଅଭାବରେ ଅପପୁଷ୍ଟି ରୋଗ ହୁଏ? ପୁଷ୍ଟିସାର କୁଆଡ଼େ ଗଲା? ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର। ଅପସନ୍ ବିରେ ଶ୍ୱେତସାର, ଜୀବସାର। ଅପସନ୍ ସିରେ ପୁଷ୍ଟିସାର, ଶ୍ୱେତସାର। ଅପସନ୍ ଡିରେ ସ୍ନେହସାର ଆଉ ଜୀବସାର। ତାହେଲେ ଉତ୍ତର କ'ଣ ହେବ ନା ଖାଦ୍ୟସାର ଅଭାବରେ ଅପପୁଷ୍ଟି ରୋଗ ହୋଇଥାଏ। ଦୁଇଟା କୁହାଯାଇଥିଲା, ପୁଷ୍ଟିସାର ଅଭାବରେ ହେବ କ୍ୱାସିଓରକର ଆଉ ଶ୍ୱେତସାର ଅଭାବରେ ହେବ ମାରାସ୍ମସ୍। ସରିଲା, ଜାଣିପାରୁଛ ତ ସବୁ? ଆଉ ରେଡ଼ି। ଆଉ 22 ନମ୍ବର ଦେଖ ନା, କେଉଁ ଖାଦ୍ୟସାର ଅଭାବରେ ମୁଣ୍ଡ ବାଳ କହରା ହେଇଯାଉଛି? ମୁଣ୍ଡ ବାଳ କ'ଣ ହେଇଯାଉଛି? କହରା ହେଇଯାଉଛି, ଖଇରିଆ କଲର୍ ଯେଉଁ ଦେଖାଯାଏ ନା କ'ଣ? ପୁଷ୍ଟିସାର ଅଭାବ ହେଲେ ନା ଶ୍ୱେତସାର ଅଭାବ ହେଲେ କି ସ୍ନେହସାର ଅଭାବ ହେଲେ ନା ଜୀବସାର ଅଭାବ ହେଲେ? ଉତ୍ତର କ'ଣ ହେଇଯିବ? ମୁଣ୍ଡ ବାଳ କାହିଁ ତାର କହରା ଦେଖାଗଲା? ଉତ୍ତର ହେଉଛି ପୁଷ୍ଟିସାର ଅଭାବ ହେଲା। ତାହେଲେ କେଉଁ ଖାଦ୍ୟସାର ଅଭାବରେ ମୁଣ୍ଡ ବାଳ କହରା ଦେଖାଯାଉଛି ନା ପୁଷ୍ଟିସାର ଅଭାବ ହେଲେ ମୁଣ୍ଡ ବାଳ କହରା ଦେଖାଯାଉଛି, ନାଇଁ କି? ତାହେଲେ ପୁଷ୍ଟିସାର ଅଭାବ ହେଲେ କ'ଣ? ଡାଲି, ଡାଲି ଖାଇବାରେ, ଡାଲି, ବିରି ଡାଲି, ମୁଗ ଡାଲି, କାନ୍ଦୁଳ ଡାଲି, ହରଡ଼ ଡାଲି, ଖାଲି ତ ଡାଲି ଖାଇବ ଆଉ। ହଁ, କେଉଁ ଖାଦ୍ୟସାର ଅଭାବରେ ଉଚ୍ଚତା ବଢ଼ିପାରେ ନାହିଁ? ଉଚ୍ଚତା ବଢ଼ିପାରେ ନାହିଁ। ଜୀବସାର, ଖଣିଜ ଲବଣ, ଶ୍ୱେତସାର, ପୁଷ୍ଟିସାର, ଶ୍ୱେତସାର। କେଉଁ ଖାଦ୍ୟସାର ଅଭାବରେ ଉଚ୍ଚତା ବଢ଼ୁନି? ତାହେଲେ କ'ଣ ହେବ ଉତ୍ତର? ଉଚ୍ଚତାଟା କାହିଁ ତାର ବଢ଼ୁନି? ତାହେଲେ ଆମେ ମାରିଦେବା ପୁଷ୍ଟିସାର ଆଉ ଶ୍ୱେତସାର। ଡାଲି ଖାଇବ, ଭାତ ଖାଇବ, ଖାଇଲେ ହେବ ନା ଆଉ ଖାଲି ବିସ୍କୁଟ, ଖାଲି ମିକ୍ସଚର, ଖାଲି ବିସ୍କୁଟ, ଖାଲି ବିସ୍କୁଟ। ଆରେ ସେ କ'ଣ କହିଲେ ବାବା, କ'ଣ କହିଲେ ସେ ଯେଉଁ ଇଏ ଅନିରୁଦ୍ଧ ଆଚାର୍ଯ୍ୟ କ'ଣ କହିଲେ ନା ବିଷ କା କିଟ୍, ବିସ୍କୁଟ, ବିଷର ବିଷକୁ ତା ଦେହରେ କୁଟି କୁଟିକି ଦିଆହେଇଛି ବିସ୍କୁଟ, ସେ ଖାଲି ଖାଉଥା ବିସ୍କୁଟ, ଖାଲି କୁରୁକୁରି, ଖାଲି ମିକ୍ସଚର, ଭାତ ଖାନି ଆଉ ନାଇଁ? ଭାତ ଖାଇବା ନା ଆଉ ଦେଶୀ ଖାଦ୍ୟ ଖାନା, ଭାତ, ଚୁଡ଼ା, ଗୁଡ଼, ମୁଢ଼ି, ବୁଟ ଏଗୁଡ଼ା ଖାଇବ ନା ଖାଲି ସେଇ ଖାଲି ପିଜା ବର୍ଗର ଖାଲି ସେଇଆଡ଼େ ଖାଲି ଧାଉଁଛ? ତାହେଲେ ଉତ୍ତର କ'ଣ ହେଇଯିବ? କେଉଁ ଖାଦ୍ୟ ସାର ଅଭାବରେ ଉଚ୍ଚତା ବଢ଼ିପାରେ ନାହିଁ ନା ପୁଷ୍ଟିସାର ଆଉ ଶ୍ୱେତସାର। ତାପରେ 24 ନମ୍ବର କ'ଣ ଦେଲା ନା ବାଳକୁ ଧରୁ ଧରୁ ଉପୁଡ଼ିଗଲା। ବାଳକୁ ଧରୁ ଧରୁ ଉପୁଡ଼ି ଯାଉଛି, ତାହେଲେ ତାକୁ କ'ଣ ହେଇଛି? ବେରି ବେରି ହେଇଛି ନା କ୍ୱାସିଓରକର ହେଇଛି କି ମାରାସ୍ମସ୍ ହେଇଛି ନା ସ୍କର୍ଭି ହେଇଛି? ତାକୁ କ'ଣ ହେଇଛି? ତାକୁ ହେଇଛି କ୍ୱାସିଓରକର। ବାଳକୁ ଧରି ଧରି ଉପୁଡ଼ି ଯାଉଛି, ତାକୁ ହେଇଛି କ୍ୱାସିଓରକର। 25 ନମ୍ବର, ବହୁତ ଭୋକ ଲାଗିବା କେଉଁ ରୋଗର ଲକ୍ଷଣ? ବହୁତ ଭୋକ ଲାଗୁଛି ତାକୁ ନା ମାରାସ୍ମସ୍। ମାର ଖାଇଛି ସେ, ମାରାସ୍ମସ୍, ମାରସ୍ମସ୍, ମାଡ଼ ଖାଇ ଖାଇ ତାକୁ ଖାଲି ଭୋକ ଲାଗୁଛି। ମାରାସ୍ମସ୍, ତାକୁ ଖାଲି କ'ଣ ହେଉଛି? ତାକୁ ଖାଲି ଭୋକ ଲାଗୁଛି, ତାକୁ ଖାଲି ଭୋକ ଲାଗୁଛି। 26 ନମ୍ବର, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କେଉଁ ଖାଦ୍ୟ ସାର ସାହାଯ୍ୟ କରେ? ରୋଗ ପ୍ରତିରୋଧକ ପୁରା ମାନେ ବଢ଼େଇକି ପୁରା ଆର୍ମି ଯବାନ ଭଳିଆ କରିଦେବ ରୋଗ ପ୍ରତିରୋଧକ ଶକ୍ତିକୁ। କ'ଣ ନା ଜୀବସାର କି ଧାତୁସାର ନା ଖଣିଜ ଲବଣ ନା ସ୍ନେହସାର? ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଜୀବସାର। ଉତ୍ତର ହେଇଯିବ ଜୀବସାର। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ, ଜୀବର ଶକ୍ତି ବଢ଼ାଇବ କିଏ ସେ ନା ଜୀବସାର। ଜୀବର ଶକ୍ତି ବଢ଼ାଇବ କିଏ ସେ ନା ଜୀବସାର। 27 ନମ୍ବର ଦେଖିବା କ'ଣ ଦେଇଛି ନା କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୁଏ? ଆରେ କହିଥିଲି ପରା, ଭିଟାମିନ୍ ଏ ହେଲେ ଅନ୍ଧାରକଣା, ଭିଟାମିନ୍ ବି ହେଲେ ବେରି ବେରି, ଭିଟାମିନ୍ ସିରେ ସ୍କର୍ଭି, ଭିଟାମିନ୍ ଡିରେ ଛୋଟ ପିଲାମାନଙ୍କୁ ରିକେଟ୍ସ ଆଉ ବଡ଼ ଲୋକମାନଙ୍କୁ ଅଷ୍ଟମାଲିସିଆ। ତାହେଲେ ସ୍କର୍ଭି ରୋଗ କ'ଣ ହେବ? Vitamin C. Scurvy ରୋଗ କ'ଣ ହେବ? Vitamin C. ଶିଶୁକୁ 10 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? ଶିଶୁକୁ 10 ବର୍ଷ ହେଲେ କ'ଣ ଦେବ ନା T T T T T T T T. 10 ବର୍ଷ ହେଲେ ଦେବ T T T T T T ଦେଇଦେବ। 10 ବର୍ଷ ହେଲେ ଗୋଟେ ଟି ଟି ଦେବ। 29 ନମ୍ବର କ'ଣ ଦେଇଛି? ଭିଟାମିନ୍ ଏର ପ୍ରଥମ ପାନ ଶିଶୁକୁ କେତେ ମାସରେ ଦିଆଯାଏ? କେତେ ମାସରେ ଦିଆଯାଏ? ତୁମ ବହିରେ ଗୋଟେ ଏମିତି ଟେବୁଲଟା ଅଛି ରେ, ସେ ଟେବୁଲଟାକୁ ଦେଖିଦେବ ଭଲ କି, ଟିକେ ଟିକେ ଖାଲି ଆଖି ପକାଇଦେବ, ବୁଝିପାରୁଛ? ଭିଟାମିନ୍ ଏର ପ୍ରଥମ ପାନ ଶିଶୁକୁ କେତେ ମାସରେ ଦେବ ତୁମେ? ନା 9 ମାସରୁ 11, 9ରୁ 11 ବର୍ଷ ଲେଖାହେଇଛି ସେ, ହେ ଭଗବାନ, 9ରୁ 11 ବର୍ଷରେ ଦେବ। ଭିଟାମିନ୍ ଏର ପ୍ରଥମ ପାନ ଶିଶୁକୁ କେତେ ମାସରେ ଦିଆଯାଏ ଲେଖା ହେଇଛି ଏଠି ବର୍ଷରେ। ହଉ, 9ରୁ 11 ବର୍ଷରେ କ'ଣ ଲେଖା ହେଇଛି ଦେଖ ତମ ବହିରେ କ'ଣ ଦେଇଛି ସେ ଟେବୁଲଟାରେ। ହୁଁ ହୁଁ ଭୁଲ କହିଥିଲି ତୁମକୁ, ଭୁଲ କହିଥିଲି ପୁରା ବାମ୍ଫ, ପୁରା ଖାଲି ବାମ୍ଫ, ପୁରା ଭୁଲ ହେଇଗଲା ଏଇଟା 29 ନମ୍ବରଟା। ଭିଟାମିନ୍ ଏର ପ୍ରଥମ ପାନ ଶିଶୁ କେତେ ମାସରେ ଦିଆଯାଏ? ଉତ୍ତର ହେଇଯିବ 9ରୁ 12 ମାସ। ଏଠି ବା ପ୍ରଶ୍ନରେ ଲେଖିଛି ବା କେତେ ମାସ, ଆଉ ତ ବର୍ଷ କଲେ କେମିତି ହେବ? ତମେ ବି ନା ଭାରି ଛାଡ଼। ହଁ, ଏପଟେ ଇଏ ଆସ ଗଲା। 29 ନମ୍ବର, ଭିଟାମିନ୍ ଏର ପ୍ରଥମ ପାନ ଶିଶୁ କେତେ ମାସରେ ଦେବ? 9ରୁ 12 ମାସରେ ଦେଇଦେବ, ବର୍ଷ ଭିତରେ ଆଉ ନାଇଁ କି? ହଉ, 30 ନମ୍ବରଟା କୁଆଡ଼େ ଗଲା? ଖୋଜ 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 ଖୋଜ, ଟର୍ଚ୍ଚ କ୍ୟାମେରାମ୍ୟାନ୍ ଫୋକସ୍। ହଁ, ପାଇଗଲେ। ତାହେଲେ ହେପାଟାଇଟିସ୍ ରୋଗରୁ ରକ୍ଷା ପାଇବା ପାଇଁ 10 ବର୍ଷ ମଧ୍ୟରେ ଶିଶୁକୁ କେତେ ଥର ପ୍ରତିଷେଧକ ଟୀକା ଦେବ? ହେପାଟାଇଟିସ୍ ରୋଗରୁ ରକ୍ଷା ପାଇବା ପାଇଁ କେତେ ଥର ଦେବ ନା 10 ବର୍ଷ ଭିତରେ ତୁମେ ତାକୁ 3 ଥର ଦେବ। 3 3 3 ହେଇଗଲା କେତେ? 3 ତିରିକି 9 ହେଇଗଲା, 9 ବର୍ଷ, ଗୋଟେ ବର୍ଷ ଏକ୍ସଟ୍ରା। ଆଉ 10 ବର୍ଷ ଭିତରେ 3 ଥର ତାକୁ ଦେଇଦେବ। ତାହେଲେ ଉତ୍ତର ହେଇଗଲା 3। ତାପରେ ଚାଲ 31 ନମ୍ବରକୁ ଚାଲ। ନା, ମିଳିମିଳା ରୋଗର ପ୍ରତିଷେଧକ ଟୀକା କ'ଣ? ମିଳିମିଳା ପାଇଁ କେଉଁ ଟୀକାଟା ତୁମେ ନେଇକି ଦେବ? ମିଳିମିଳା ଯେଉଁ କହୁଛନ୍ତି ଦିଅଁ ଦିଅଁ, ମିଳିମିଳା ପାଇଁ ମିଳିମିଳା ଟୀକା ଦେବ। ସେତେବେଳେ ଦିଅଁ ହେଲେ ଯେଉଁ ଲିମ୍ବ ପତ୍ରରେ ଶୋଇବେ, କହିବେ ମା ହେଇଛନ୍ତି ମା, ଛୁଅନି, ଏମିତି କ'ଣ ସବୁ କହନ୍ତି ତ। ଦେଖ ତାପରେ 32, ଶିଶୁକୁ 5 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? 5 ବର୍ଷ ହେଲେ DT, 5 ବର୍ଷ ହେଲେ DT, 10 ବର୍ଷ ହେଲେ TT। 5 ବର୍ଷ ହେଲେ DT, 10 ବର୍ଷ ହେଲେ TT, 5 ବର୍ଷ ହେଲେ DT, 10 ବର୍ଷ ହେଲେ TT, 5 ବର୍ଷ ହେଲେ DT, 10 ବର୍ଷ ହେଲେ TT, 5 ବର୍ଷ ହେଲେ DT, 10 ବର୍ଷ ହେଲେ TT। ତମେ ସବୁ ଜାଣିଛ ଆଉ। ତାପରେ ନା ନାଇଁ ରେଡ଼ି ତ? ତାପରେ 33 ନମ୍ବର ଯିବା। ନା, ବ୍ୟାକ୍ଟେରିଆର ଓଡ଼ିଆ ନାମ କ'ଣ? ବ୍ୟାକ୍ଟେରିଆର ଓଡ଼ିଆ ନାମ କ'ଣ? ନା, ବ୍ୟାକ୍ଟେରିଆର ଓଡ଼ିଆ ହେଉଛି ବୀଜାଣୁ। ବ୍ୟାକ୍ଟେରିଆର ଓଡ଼ିଆଟା କ'ଣ ନା ବୀଜାଣୁ। ଆଉ ତାହେଲେ ଭାଇରସର ଓଡ଼ିଆ କ'ଣ? ଭାଇରସର ଓଡ଼ିଆ ହେଉଛି ଭୂତାଣୁ। ଭାଇରସର ଓଡ଼ିଆ ହେଉଛି ଭୂତାଣୁ। ତାହେଲେ ବ୍ୟାକ୍ଟେରିଆ ଓଡ଼ିଆ ହେଲା ବୀଜାଣୁ। 34 ନମ୍ବର ଦେଖିବା, ଭୂତାଣୁର ଇଂରାଜୀ ନାମ କ'ଣ? ଭୂତାଣୁର ଇଂରାଜୀ ନାମ ହେଲା ଭାଇରସ୍, କରୋନା ଭାଇରସ୍, ଭାଇରସ୍। ଟାଇଫଏଡ଼ର ଓଡ଼ିଆ ନାମ କ'ଣ? ଟାଇଫଏଡ଼ର ଓଡ଼ିଆ ନାମ ହେଉଛି ଆନ୍ତ୍ରିକ ଜ୍ୱର। ଟାଇଫଏଡ଼ର ଓଡ଼ିଆ ନାମ କ'ଣ ନା ଆନ୍ତ୍ରିକ ଜ୍ୱର। ଟାଇଫଏଡ଼ ଓଡ଼ିଆ ନାଁ ହେଲା ଆନ୍ତ୍ରିକ ଜ୍ୱର। ଜଳକୁ କେତେ ସମୟ ଫୁଟେଇବା କଥା ଦେଇଛି ନାଇଁ କି? ଗୋଟେ ମିନିଟ୍, ଗୋଟେ ମିନିଟ୍, ଟେନସନ୍ लेने का नहीं, ଅଛି ସବୁ ପ୍ରକାର ସୁବିଧା। ହଁ, ତାହେଲେ ଟାଇଫଏଡ଼ର ଓଡ଼ିଆ ନାଁ ହେଇଗଲା ଆନ୍ତ୍ରିକ ଜ୍ୱର। 36 ନମ୍ବର ଦେଖିବା, ଜଳକୁ କେତେ ସମୟ ଫୁଟାଇଲେ ତା ଦେହରେ ଯେତେ ସବୁ ଜୀବାଣୁ ଅଛନ୍ତି ସବୁ ପୁରା ଠକ ଠକ ହେଇକି ମରିଯିବେ? 20 ମିନିଟ୍ ଫୁଟେଇବ ନା 10 ମିନିଟ୍ ଫୁଟେଇବ ନା 30 ମିନିଟ୍ ଫୁଟେଇବ ନା 5 ମିନିଟ୍ ଫୁଟେଇବ? କେତେ ମିନିଟ୍ ଫୁଟେଇବ ତାକୁ? ତାକୁ 10 ମିନିଟ୍ ଧରିକି ଭଲକି ଫୁଟେଇବ। କେତେ ମିନିଟ୍ ଫୁଟେଇବ? ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବ। ଆଉ 37 ନମ୍ବର କ'ଣ ଲେଖା ହେଇଛି ନା ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ପାଗଳ କୁକୁରଟା କାମୁଡ଼ି ଦେଇଛି, ହାଡ଼ଫୁଟି ହେଇଯିବ ନା ମିଳିମିଳା ହେବ କି କାମଳ ହେଇଯିବ ନା ଜଳାନ୍ତକ ହେଇଯିବ? ତାକୁ ଜଳାତଙ୍କ, ଜଳାତଙ୍କ। ପାଗଳ କୁକୁର କାମୁଡ଼ିଲେ କ'ଣ ହେବ ନା ଜଳାତଙ୍କ ହେଇଯିବ। 38 ନମ୍ବର, ଚୁନା ମାଛରେ କେଉଁ ଧାତୁ ସାର ବହୁତ ପରିମାଣରେ ଥାଏ? ଚୁନା ମାଛରେ, ଚୁନା ମାଛରେ କେଉଁଟା? ସୋଡ଼ିୟମ୍ ଥାଏ, ଲୌହ ଥାଏ, ଗନ୍ଧକ ଥାଏ, ଏ ସମସ୍ତ ଥାଏ। ତାହେଲେ ଉତ୍ତର ହେଇଯିବ ଏ ସମସ୍ତ। ସୋଡ଼ିୟମ୍ ଅଛି, ଲୌହ ଅଛି, ଗନ୍ଧକ ଅଛି। ତାହେଲେ ତୁମେ କ'ଣ ଖାଇବ ଗୋଟେ ଜୀବଟାକୁ ମାରିକି? ମଣିଷ ସେମିତି ମଣିଷ ମାଂସରେ ଏସବୁ ଅଛି, ତୁମେ କ'ଣ ମଣିଷକୁ ଖାଇବ କି? ଦେଇଛି ଆଗରୁ ଚାଲିଛି ତ, କ'ଣ କରିବା? ଲାଇନ୍ଟା କଟିଗଲା, ମଶା ଫସା ଖାଲି ପଶିଯାଆନ୍ତି ଭଗବାନ। ହଉ, 38 ଗଲା। 39, ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ କେଉଁ ରୋଗ ବ୍ୟାପିଥାଏ? ବିଶୋଧିତ ହୋଇନଥିବା ଛୁଞ୍ଚି ଓ ସିରିଞ୍ଜ ମାଧ୍ୟମରେ କେଉଁ ରୋଗ ବ୍ୟାପିଥାଏ? ନା ଏଡ୍ସ। ଉତ୍ତର କ'ଣ ହେବ? ନା ଏଡ୍ସ ରୋଗ ବ୍ୟାପିଥାଏ। ବୋଲ ମଶା ମଶା ମଶା, ଲାଇନ୍ ଆସ ହରି, ହେ ଭଗବାନ। ତାପରକୁ ହେଲା 40 ନମ୍ବର। 40 ନମ୍ବର, ଜନ୍ମର 1 ମାସ ପରେ କେଉଁ ଟୀକା ଦିଆଯାଏ? ଜନ୍ମର 1 ମାସ ପରେ କେଉଁ ଟୀକା ଦିଆଯାଏ? ନା DPT ପ୍ରଥମ। ହଉ, ଲାଇନ୍ କରିଛି, ଜୋର ଗରମ ହେଉଛି, ମଶା ଫଶା କାମୁଡ଼ିଲାଣି। ନହେଲେ 40ଟା କୋଶ୍ଚିନ୍ ରଖିଦେବା, ଆଉ 30ଟା ଅଛି, ନେକ୍ସଟ କ୍ଲାସ୍ରେ ତାକୁ କରିଦେବା ନା କ'ଣ କହୁଛ? ନା ସାରିଦେବା ଏକା? ଭୁଲ ମଶା ଖାଲି ଚରିଦିଏ। ହଉ, ସେତିକି ହେଇଥିବ, ଆଉ 30ଟା ପଛରେ କରିଦେବା।